କୋଟିଆ ପରେ ବନ୍ଧୁଗାଁ, ଓଡ଼ିଶା ସୀମା ଉପରେ ଆନ୍ଧ୍ରର ନଜର। ଲୋକଙ୍କୁ ପ୍ରଲୋଭିତ କରିବା ସହିତ ଅନୁପ୍ରବେଶ ଉଦ୍ୟମ। କୋରାପୁଟ ଜିଲ୍ଲାର ସୀମାନ୍ତ କୋଟିଆକୁ ନେଇ ବିବାଦ ଲାଗି ରହିଥିବା ବେଳେ ବନ୍ଧୁଗାଁର ରେବତୀଗୁଡ଼ାରେ ଆଦିବାସୀଙ୍କ ରୋଜଗାର ଛଡ଼ାଇବାକୁ ଚେଷ୍ଟା କରିଛି ଆନ୍ଧ୍ର। ଗାଁର 10 ହେକ୍ଟର ଜମିକୁ ଅକ୍ତିଆର କରି ଆନ୍ଧ୍ର ଲଗାଇଛି କାଜୁ ଗଛ। ବିଗତ 5 ବର୍ଷ ହେଲା ବହୁ ଆଦିବାସୀ ପରିବାର ଏଠାରେ ଚାଷବାସ କରି ଜୀବିକା ନିର୍ବାହ କରୁଥିଲେ। ଏବେ ଆନ୍ଧ୍ର ଦାଦାଗିରି ଦେଖାଇ ସେମାନଙ୍କ ହକ୍ ଛଡ଼ାଇ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର ବର୍ଡ଼ର ଡେଇଁକି ଯେଉଁ ବାଲିଆ ଗଛ ଯାକ ବର୍ଷ ବର୍ଷକୁ ଡେଇଁ ଡେଇଁକିରି ସଫା କରି ସଫା କରି ଲଗେଇ ଲଗେଇ ଚାଲି ଆସୁଛନ୍ତି। ତାପରେ ଆନ୍ଧ୍ର ଲୋକମାନେ ଆମର ଜାଗାରେ ମାଡ଼ିକି ଆସିକି ଗଛପତ୍ର ଲଗେଇଦେଲେ ଆମେ କ'ଣ କରିବୁ, ଆମେ କେଉଁଠିକି ଯିବୁ ବୋଲି ଜଣାଇଲେ, ତହସିଲକୁ ଜଣାଇଲେ, ଆର୍ଆଇକୁ ଜଣାଇଲେ, ଆର୍ଆଇ ବି ଆସିଲେ, ତହସିଲ ଆସିଲେ, ଆଉ ମାପ ଫାପ ସବୁ କରିକି ସବୁ ଇନକ୍ୱାରି କରୁଛନ୍ତି।
ଓଡ଼ିଶା ଲୋକମାନେ ଅଛନ୍ତି, ଓଡ଼ିଶା ବର୍ଡ଼ର ଡେଇଁକିରି ଯେଉଁ ଆନ୍ଧ୍ର ସରକାର ଆସିକିରି ପୁରା କାଜୁ ଗଛ ଗୋଟେ 2-3 କିଲୋମିଟର ସେ ଲଗେଇ ସାରିଛି ଆଜ୍ଞା, ପ୍ଲାଣ୍ଟେସନ୍ କରିସାରିଛି। ଆମର ଦାବି ରହିଲା କି ଆମକୁ ଯେଉଁ ଆନ୍ଧ୍ର ସୀମା ଡେଇଁକି, ଯେଉଁ ଓଡ଼ିଶା ସୀମା ଡେଇଁକି ଯେଉଁ ଆନ୍ଧ୍ର ସରକାର ଯେଉଁ ପ୍ଲାଣ୍ଟେସନ୍ କରିଛି, କାଜୁ ପ୍ଲାଣ୍ଟେସନ୍ କରିଛି, ସେଇଟା ଆମର ଓଡ଼ିଶା ମାଟିକୁ ଦିଆଯାଉ।
ବନ୍ଧୁଗାଁ ବ୍ଲକର ସିଲିକା ଯୋଡ଼ି ଏବଂ ରେବତୀଗୁଡ଼ା ଗାଁରେ ଆନ୍ଧ୍ର ଅନୁପ୍ରବେଶ କରି କାଜୁଗଛ ଲଗାଇବା ଫଳରେ ପାରମ୍ପରିକ ଚାଷରୁ ବଞ୍ଚିତ ହୋଇଛନ୍ତି ଲୋକେ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ ଓ ବନ ବିଭାଗ ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଆନ୍ଧ୍ର ଗଛ ଲଗାଇଥିବା କଥାକୁ ତହସିଲଦାର ସ୍ୱୀକାର କରିଥିଲେ ସୁଦ୍ଧା କେତେ ଜମିରେ ଚାଷ ହୋଇଛି ତାହା ମାପଚୁପ ପରେ ହିଁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ତେବେ ଆନ୍ଧ୍ର ପ୍ରଶାସନ ନା କିଛି ଦଲାଲଙ୍କର ଏଥିରେ ହାତ ରହିଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ତହସିଲଦାର। ସେପଟେ ଜମିରେ ଗଛ ଲଗାଯାଇ ନଥିବା କହିଛନ୍ତି ରେଞ୍ଜର। ତେବେ ଏନେଇ ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯାଇଛି।
ରେବତୀଗୁଡ଼ାରେ ଆନ୍ଧ୍ରା ଲୋକ ଆସିକରି ପାହାଡ଼ ଉପରେ ଗଛପତ୍ର, କାଜୁ ଗଛ ଯାକ ଲଗେଇ ଦେଇଛି। ଜମି ବୋଇଲେ ଆମ ଓଡ଼ିଶାର। ଏଇଟା କେମିତି ହେବ, ଏ ଜାଗାଟା କେମିତି ହେବ, କେମିତି ଆମେ ଫେରାଇ ଆଣିବା, ଆନ୍ଧ୍ରା ଲୋକ ନେଇଯାଇଛି ବୋଲି ଦାବି କରୁଛୁ।
ରେଭିନ୍ୟୁ ଲ୍ୟାଣ୍ଡରେ ଲାଗିଛି ସେଟା ଏବେ ଯାହା ଆମେ ଦେଖୁଛେ ସେଟା 8-10 ବର୍ଷ ତଳର ଗଛ, ଏବେର ନୂଆ ଗଛ ନୁହଁ, କିନ୍ତୁ ଫଳନ୍ତି ହେଇଗଲାଣି ଗଛ। ଟେକ୍ନିକାଲି ସେ କହୁଛି ଯଦି ମିନିମମ୍ 6-7 ବର୍ଷ ନହେଲେ ଗଛର ଫଳ ଫଳିବନି। ତେଣୁ ସେଟା ପୁରୁଣା ରେକର୍ଡ଼, ପୁରୁଣା କଥା। ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ ପ୍ରୋଟେକ୍ଟ କରିବା କଥା କି ଆମ ପାଖକୁ କୌଣସି ଯଦି ଆସେ ସେମିତି ଫର୍ଦର ଏବେ ଆମେ ତା ପଦକ୍ଷେପ ନେବୁ ନିହାତି।
ଆମ ସୀମା ମଧ୍ୟରେ ଆସିଛି ଆଉ ସେ ଲୋକମାନଙ୍କୁ ତାର ବାୟୋଡାଟା ସଂଗ୍ରହ କରିକି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ତାକୁ ଉଚ୍ଛେଦ କରିବାର ବ୍ୟବସ୍ଥା ଆମେ କରିବୁ, ଯାହା ଆମର ନିୟମ ଲ ପ୍ରକାରେ। ଆଉ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ସାମୂହିକ ଭାବରେ ଜଏଣ୍ଟ ଭେରିଫିକେସନ୍ ମଧ୍ୟ ଆଗାମୀ ଦିନରେ କରାଯାଇପାରିବ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ରେବତୀଗୁଡ଼ା ଅଞ୍ଚଳରେ ଅନୁପ୍ରବେଶ କରିଛି ଆନ୍ଧ୍ରପ୍ରଦେଶ। ଏହାକୁ ବିରୋଧ କରିଛନ୍ତି ରେବତୀଗୁଡ଼ା ଗ୍ରାମବାସୀ। ଏହି ଖବର ଶୁଣିବା ପରେ ତହସିଲଦାର ଓ ବନ ବିଭାଗ ପକ୍ଷରୁ ମିଳିତ ମାପଚୁପ କରି ଯାଞ୍ଚ କରାଯାଇଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।